ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ମୁଣ୍ଡ ଦିଟାକୁ ତଳୁ କରି କରି କାହିଁକି ହେଇଛି ଏଠି ତମେ? ହଁ, ଗୋଟେ ଶିବର ଇଜ୍ଜତ ଅଛି ରାସ୍ତାଘାଟରେ ପଡ଼ିଲାଣି ସାଲା। କଣ ହେଲା ବେ ସେଠି? ତମେ ପରା ଯାଇଥିଲ। ଦିଟା ଷଣ୍ଢକୁ ମୁଁ ପଠେଇଥିଲି ସାଲା। ତୁ ସାଲା କୁକୁର ଭଳିଆ ଚୁଟି ରଖିଛୁ, ତୁ ହଉଛୁ କୁକୁର, ବୁଝିପାରିଲୁ? ଆଉ ତୁ ଯାଇକି ବନଫୁଲ ତେଲ ଲଗେଇକି ସବୁ ସିଂହକୁ ଠିଆ କର। ତୁ ତ ସିଂହ ଛାଉଣି ଗଲାଣି, ତୁ କି ଷଣ୍ଢ ବେ? କି ଷଣ୍ଢ ସାଲା? ମାଡ଼ ଖାଇକି ଆସୁଛ, 500 ଟଙ୍କା ଦେଇଥିବ ତମେ। କଣ ହେଲା ବେ ସେଇଠି? ସବୁ ଦେଖିବୁ ଏଇ ଖେଳା।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, 13ଟା ଖଣ୍ଡେ ଆଜ୍ଞା ସ୍ପଟ ଡେଥ୍।
କୋଉଠି?
ଆଜ୍ଞା, ସେଇଠି।
ଆଉ?
ଆଉ ମୋ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ଆଜ୍ଞା।
ହଁ।
ଆମର 20ଟା ଟୋକା ଗଛ ଉପରେ ଲାଗିଛନ୍ତି ଆଜି ପର୍ଯ୍ୟନ୍ତ।
ଗଛରେ ଲାଗିଛନ୍ତି? କାହିଁକି?
ଓହ୍ଲଉନାହାନ୍ତି, ଲ୍ୟାଣ୍ଡ ମାଇନ୍।
Land mine?
ଆଜ୍ଞା।
ସାଲା ତମେ
ନାଇଁ ନାଇଁ, ମତେ କଣ?
ଆଜ୍ଞା, rest are injured.
ଆଜ୍ଞା।
Rest are injured.
ଏଗୁଡ଼ାକୁ ମେଡିକାଲ ପଠାବେ, ଏଗୁଡ଼ାକ ଇନ୍ସୁରାନ୍ସ କ୍ଲେମ୍ ହବ। ଅଡିଟର ମତେ ଏଇନା ବିଷ୍ଣୁ ପଚାରିବ କୁଆଡେ ଗଲେ ଏତେ ଟଙ୍କା। ଆଚ୍ଛା, ରେଡ କ୍ରସ୍ ବାଲାଙ୍କୁ ଫୋନ ଫାନ କରିକି ତାକୁ ଟିକେ ରକ୍ତ ଫକ୍ତ ନହେଲେ ଦିଅ।
ଆଜ୍ଞା, ତାଙ୍କୁ ପଠେଇ ଦେଇଛୁ ଆଜ୍ଞା। ଆଜ୍ଞା, ଇନ୍ଦିରା ବାବୁ ଯୋଉ ନୂଆ ହସ୍ପିଟାଲ କରିଛନ୍ତି, ଅମରାବତୀ ହସ୍ପିଟାଲ ଆଜ୍ଞା, ସେଠି ସମସ୍ତେ ଆଜ୍ଞା ଅଛନ୍ତି।
ଆଉ ଲଜ୍ଜା ସରମ ନାହିଁ। ତମେ ଦିଟା ଏଇଠି କାହିଁକି ଆସିଲ? ତମେ ସବୁ ମଲନି ଦିଟା ବିଷ ଖାଇକି, ଫଲିଡଲ ଗେମାସିନ ଥିମେଟ ଖାଇକି ମରିଗଲନି ତମେ।
ଆଜ୍ଞା, ସେ ଟୋକା ଯୋଉ ଟାଇପର ଆଜ୍ଞା ମାରୁଛି ଆଜ୍ଞା।
କି ମାଡ଼?
କାହିଁକି ଉଡି ଉଡି ମାରୁଥିବ ଆଜ୍ଞା।
ଉଡି ଉଡି ମାରୁଛି?
ଆଜ୍ଞା।
କି ମାଡ଼?
320 କିଲୋମିଟର ଆଜ୍ଞା ମାରୁଛି ଆଜ୍ଞା। ଆମ ସୋଲଜର୍ସ ଅଲ୍ ଆର୍ ଇଞ୍ଜୁର୍ଡ।
ମାନେ କଣ? ମାନେ 320 ମାନେ ବୁଝିପାରିଲିନି।
କିଲୋମିଟର ବେଗରେ ଆଜ୍ଞା କୁମ୍ଫୁ ମାରୁଛି ଆଜ୍ଞା।
କି ଫୁ?
କୁ ପରେ ଫୁ।
କୁମ୍ଫୁ?
ଆଜ୍ଞା।
କେରାଟି ଆଜ୍ଞା, କେରାଟି।
ହଁ କି?
କେରାଟି ମାରୁଛି ଆଜ୍ଞା।
ରୁହ ବେ, ମିନିଜି ପିନ୍ଧିକି ଫଡ଼ିଆ ଟେକନ୍ତି ଅଭଦ୍ର, ମିନିଜି ପିନ୍ଧିକି ଫଡ଼ିଆ ଟେକୁଛ, କାଣ୍ଡ ଜ୍ଞାନ ନାହିଁ ସାଲା, nonsense, useless, senseless, salesman, brainless. ଗୋଟେ କଣ କରିବା ବର୍ତ୍ତମାନ? ଆଚ୍ଛା, ଆଉ ଥରେ ତମେ ଯାଉନ।
ଆଜ୍ଞା, ଆଉ ଯିବୁନି ଆଜ୍ଞା। 3 ଦିନ ପଛେ ମୋର ଆଜ୍ଞା ଭାଙ୍ଗ ବନ୍ଦ କରିଦିଅନ୍ତୁ, ମୁଁ ଆଉ ସେଠିକି ଆଜ୍ଞା ଯିବିନି।
ଆପଣ ରଖିଲେ ରଖିବେ, ନ ରଖିଲେ ନାହିଁ ଆଜ୍ଞା। ଗଞ୍ଜେଇ ଟିକେ ପାଇଁ ପଡିକି ରହୁଛୁ ଆଜ୍ଞା, କଣ କରିବା? କି ମାଡ଼ ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ତମେ ଶୁଣ, ତମେ ଦିଟା ଇମିଡିଏଟଲି ଯାଅ ହସ୍ପିଟାଲରେ ଦେଖ। ସେଗୁଡ଼ା ସବୁ ମରି ମାରି ଗଲେ ବହୁତ ପ୍ରୋବ୍ଲେମ ହବ ବର୍ତ୍ତମାନ। ମାନେ 6 ଜଣ 7 ଜଣ ମଲାକୁ ବର୍ତ୍ତମାନ ମିଡିଆ କଭର କରୁଛି, କିଏ ମରିଗଲେ ମଦ ନାଗି। ଏଇଠି ମୋ ଷ୍ଟାଫ ବର୍ତ୍ତମାନ ମରିବା ମାନେ ଗଞ୍ଜେଇ ଭାଙ୍ଗରେ ବିଷ ଏମିତି ହେଇକି ବା ଶିବ ଆରେଷ୍ଟ ହବ ବର୍ତ୍ତମାନ, ଜାଣିଛ ନା ନାଇଁ? Immediately you go and follow them. ଯାଅ ଯାଅ।
ଆଜ୍ଞା, ସ୍କୁଟରରେ ଆଜ୍ଞା ତେଲ ନାହିଁ ଆଜ୍ଞା ମୋର।
ଚାଲିକି ଯାଅ, ନହେଲେ ଖଟିଆରେ ବୋହିକି ନେଇକି ଯାଅ।
ହଉ, ଆସ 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 ଆସ।
କଣ ଗୋଟେ ବର୍ତ୍ତମାନ କି ପରିସ୍ଥିତି ଭିତରେ ଶିବ ଆସିକି ପଡ଼ିଲେ, ମୁଁ କିଛି ବୁଝିପାରୁନି। Who can help me? କିଏ ମୋତେ ସାହାଯ୍ୟ କରିବ? ଆଚ୍ଛା, ସେ ଯୋଉ ଆମର ଗୋଲକ ବିହାରୀକି ଡାକିବା। ହଇ ବିଷ୍ଣୁ, ରୁହ। ସେ ମାନେ ଦେହରେ କାଛୁ କୁଣ୍ଡିଆ ସମବାଳିବା ଲାଗିଲା ଭଳିଆ ହୁଅ ନାହିଁ। ଗୋଟେ ବର୍ତ୍ତମାନ ପରିସ୍ଥିତି ଭିତରେ ମୁଁ ଯୋଉ ପଡିଛି, ଆସିକି ଖୁ ଖା ଇଏ ସବୁ କଣ?
ଆରେ, ପରିସ୍ଥିତି କଣ ହେଇଛି ବାବୁ? ହଁ।
କଣ ହେଇଛି କଣ ନ ହେଇଛି ସେଇଟା ଆଗେ ପଚାର। ଇଜ୍ଜତ ମହତ ଆଜି ଦେବତା ମାନଙ୍କର ଆସିକି ରାସ୍ତାଘାଟରେ ପଡ଼ିଲାଣି।
ଆରେ, କିଛି ପ୍ରୋବ୍ଲେମ ନାହିଁ। ହଁ, ବିଷ୍ଣୁ ଅଛି ମାନେ।
ପାର୍ବତୀ କିଏ ଜାଣିଛ ନା ନାଇଁ?
ପାର୍ବତୀ ମୋ ଭାଉଜ, ମାନେ ତୁମର ୱାଇଫ।
ଆଚ୍ଛା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ କଳି ଲାଗେନି କଣ? ମୁଁ କଣ ଟିକେ କଥାରେ ଏମିତି ଗୋଟେ ଭୁଲ ଭାଲ କଲା ବୋଲି ସେ ରାଗିଲି ମୁଁ। ଆଚ୍ଛା, ମୁଁ ଗୋଟେ ଶୁକ ପକ୍ଷୀ କି ମାନେ ମୁଁ ତାକୁ ଗୋଟେ ଗୁପ୍ତ ମନ୍ତ୍ର ଶିକ୍ଷା ଦେଲା ବେଳେ ଶୁକ ପକ୍ଷୀ ଶୁଆଟା ସେଇଠି ଶୁଣୁଥିଲା। ମୁଁ ଯେତେବେଳେ ଜାଣିଲି ରେ ଇଏ ଗୋଟେ ଭାରି ସିକ୍ରେଟ ଜ୍ଞାନ କଥା ସିକ୍ରେଟ ଡିକ୍ଲାର ହେଇଯିବ, ମୁଁ ତାକୁ ଗୋଟେଇଲି, ସେ ଯାଇ ଜଣେ ସ୍ତ୍ରୀ ଲୋକଙ୍କ ପେଟ ଭିତରେ ପଶିଗଲା। ହେଲା କି? ମୁଁ କହିଲି ତାକୁ ମାରିଦେବି ବ୍ୟାସଦେବଙ୍କ ସ୍ତ୍ରୀ କି। ସାଙ୍ଗେ ସାଙ୍ଗେ ପାର୍ବତୀ କହିଲା, ତମେ ତ ଏଇ ମୋର ଗୁଣ ଗଲାନି, ଏତେ ଟିଙ୍ଗା କଣ, ମୁଁ ତମକୁ ଏମିତି ହେଲେ ଛାଡିକି ପଳେଇବି। ଆଚ୍ଛା, ସ୍ୱାମୀ କେମିତି କହିବ, କିଏ ସହିବ? ମୁଁ କହିଲି, get lost, get out. ଆମକୁ ଝିଅ ଅଭାବ। ପାର୍ବତୀ ଗଲେ କାଲି ଆସିକି ସାବିତ୍ରୀ ପହଞ୍ଚିବ, କାଲି ଆସିକି ଉମା ପହଞ୍ଚିବ, କାଲି ଆସିକି ଉମା, କାଲି କିଏ କିଏ ଆସିକି ସାର୍ ମୋ ପାଖରେ ପହଞ୍ଚିବ। ମତେ କଣ ଝିଅ ଦେଖାଉଛ?
100%.
ସ୍ତ୍ରୀଙ୍କ ଧମକରେ ମୁଁ ରହିବି? ମୁଁ କଣ ମାଇପ ବୁଦ୍ଧିଆ? କହିଲି, ରାଗିକି ପଳେଇଲା। ଆଚ୍ଛା, ପଳେଇଲା ପଳେଇଲା, ମୋର 5 ଦିନ ପରେ ଗଞ୍ଜେଇ ନିଶା ଛାଡ଼ିଲା ପରେ ରାଗ ନାହିଁ। ମୁଁ ଆଉ ଖୋଜିଲା ବେଳକୁ ଧରା ଛୁଆଁ ପାଉନାହିଁ, ବହୁତ ଘୁରିକି ପାଇଲିଣି। ଲାଷ୍ଟକୁ ପୃଥିବୀକି ସୋଧାସୋଧି କଲାରୁ ସେ ଆଡ୍ରେସ ବତେଇଲା। ମୁଁ ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ଗୋଟେ ଗେଟିମିଟେ ଠୁଆ ହଉଛି ଏଇଠି, ଗୋଟେ ମାଇ ହାତୀ ଭଳିଆ ଦେଖାହଉଛି। କହିଲା, ମୁଁ ପାର୍ବତୀ ପୁଅ। ଆଚ୍ଛା, ମୁଁ ଜାଣିନାହିଁ ସେ ପୁଅ ଜନ୍ମ ହେଲା, ଠିକ ଅଛି।
I mean son of Parvati. ହଁ।
ସେ କହୁଛି ମୁଁ ଜାଣିନାହିଁ। ଆଚ୍ଛା, ମୁଁ କହିଲା ପରେ ଯେତେବେଳେ ସେ କି ମାଡ଼ ମତେ ମାଇଲା ସେ, ଆମ ନନ୍ଦୀ ଭୃଙ୍ଗି 500 ଖଣ୍ଡେ ଟୋକାକୁ ପଠେଇଥିଲି, ଲ୍ୟାଣ୍ଡ ମାଇନ୍ AK-47 karate kung fu ମାରିକି ପୁରା ଉଡଉଛି ପକେଇକି।
Oh, no.
ବର୍ତ୍ତମାନ ମାନେ ମୋ ଇଜ୍ଜତ ମହତ ନାହିଁ, ମୁଁ ଆଉ ଶିବ ପୋଷ୍ଟରେ ରହିବିନି, ସୁଇସାଇଡ୍ କରିଦେବି, ତମକୁ ଅପମାନ ହବ କହୁଛି। କଣ ଗୋଟେ ସମାଧାନ କର।
ସମାଧାନ? ହୁଁ, ତା ନାଁ କଣ କହିଲ? ହଁ।
ତା ନା ପଣସ।
ପଣସ?
ନାମ କଣ ନା କଣ ଇଏ ଗଣେଶ, ଗଣେଶ ତା ନାଁ।
ଗଣେଶ। ଆରେ ଶିବ, ଗୋଟେ କାମ କର।
କଣ?
ଟେନସନ ହେବା ନାହିଁ, ହଁ, ବିଷ୍ଣୁ ଅଛି ମାନେ ମେ ହୁଁ ନା।
ତମେ ମେ ହୁନା, ତମେ ତ ଖାଲି ଏମିତି ଏମିତି ହେଲ ଯେ ଗୋଟେ କଥା କୁହ, ଗୋଟେ କଣ ପ୍ରୋବ୍ଲେମଟା ବୁଝ।
ଓକେ।
ହଁ।
ଶିବ ବାବୁ, ପୁଣି ତମେ ଆଉ ଥରେ ଯାଅ, ଟ୍ରାଏ କର।
ହଁ। କୋଉଠିକି?
ସେଇ ଜାଗାକୁ ଯାଅ।
ତମେ ହେ ଭଗବାନ, ମତେ ତମେ ବୁଦ୍ଧି ଶିଖଉଛ, ତା ମାଡ଼ ତମେ ଖାଇନ। ମାନେ ଉଡି ଉଡି ଫଡିଆ ଟେକିକି ମାରୁଛି ସେ ଟୋକା, ତମେ ଜାଣିନ। ଇଏ ମୋଟାଟା ହେଇଛି, କୋଉ ଷ୍ଟାଇଲର ମାଡ଼ ସେ ଶିଖୁଛି, ମାନେ ମାରୁଛି, ମାନେ ଆବା 320 ସ୍ପିଡରେ ଜଣେ ଜଣେ ଯାଇ ଗଛରେ, କିଏ ଖୁଣ୍ଟରେ, କିଏ ପାଣି ଭିତରେ ପଶି ଯାଉଛନ୍ତି, ଜାଣିଛ ନା ନାଇଁ?
ଟେନସନ ନାହିଁ।
ମୁଁ ଯିବି ନାହିଁ ସେଠିକି, ତମେ ମତେ ବୁଦ୍ଧି ଶିଖାଉନି।
Excuse me, excuse me.
ହଁ, ଆଚ୍ଛା, ମୁଁ ଯଦି ସେଠିକି ଯିବି କଣ ହବ?
ମୁଁ ବୁଝେଇ ଦଉଛି ତମକୁ, ହେଲା, ବି ପ୍ଲାନ୍ ବୁଝେଇ ଦଉଛି।
ହଁ।
ଶୁଣ ଶିବ ବାବୁ, ତମେ ସେ ଜାଗାକୁ ଯାଅ, ହଁ?
ଆଜ୍ଞା। ହଁ।
ତମେ ତା ସହିତ ଯା ଝଗଡ଼ା ଝାଟି ଆଟାକ୍ କରିବା କଥା କର।
ସେ ବହୁତ ପିଟିବ, ତମେ କଣ ଖଣ୍ଡେ ଦୂରରେ ଥାଇ ଦେଖିବ ମୋ ମାଡ଼ ଖାଇଲା?
ନୋ।
ଆଉ?
ଖଣି ଜାଗା ଉପରେ ଠିଆ ହେଇକି ମୁଁ ପରମାଣୁ ବୋମାକୁ ଫୋପାଡ଼ିବି, ହଁ।
ପରମାଣୁ ବୋମା?
Yes.
Final ଫୋପାଡ଼ିବ ତ?
Yes.
ଏବେ ଯୋଉଟା ପୋଖରାରେ ଟେଷ୍ଟ କରିଥିଲ ସେଇଟା ତ?
100%।
ନା, 100% ଯଦି କୁହ ମୁଁ ତାହେଲେ ଯିବି, ନହେଲେ ଯିବି ନାହିଁ।
ପକ୍କା।
ପରମାଣୁ ବୋମା ଫୋପାଡ଼ିବ ତ?
ପକ୍କା।
ପ୍ରମିଜ?
ପ୍ରମିଜ।
ହଉ, ଜୟ ଶିବ ବାବୁଙ୍କର। ନା, କେହି ଜୟ କହିବା ନାହାନ୍ତି ନା, ସବୁ ମେଡିକାଲ ଯାଇଛନ୍ତି। ଚାଲ, ଇମିଡିଏଟଲି ଚାଲ।
ଜୟ।
କାଲି ଗଣିଆ ବିରୁଦ୍ଧରେ ମୋର ହବ ଯୁଦ୍ଧ ଯାତ୍ରା।
ଆଜି ଶଳା ଯିଏ ଆସନ୍ତୁ, ମାରିକି ଏଇଠି ଆଜି ପୋତି ଦେବି। ସେ କୁକୁର, ସାପ, ବିଲେଇ, ହରିଣ ଯାହା ହେଇକି ଆସୁ, ମାରିକି ଏକାବେଳେ ଶେଷ କରିଦେବି। ଏଇଠି ପୋତି ଦେବି, ତାରି ଉପରେ ଗୀତ ଲଗେଇକି ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ସେଇ ରିଦିମରେ ସବୁ ଗୋଡ଼ ଉଠେଇ ଉଠେଇ ପିଟିବି। ପୁରା କରଟେ ଷ୍ଟାଇଲ, କୁଙ୍ଫୁ ଷ୍ଟାଇଲରେ ମାରିବି। ହେଇ, ତୁ ପୁଣି ଆଇଲୁ କେଳା?
ହଁ, କେଳା ଦେଖୁଛ, ମୁଁ ଏଣ୍ଟ୍ରିରୁ ମତେ କେଳା ବୋଲି କହୁଛି।
ଇଏ କିଏ? ଇଏ କିଏ? ଇଏ କିଏ? ଝାମ୍ପୁରା ଚୁଟିକୁ ନେଇକି ଆଇଛି ଆଜି, ଇଏ କିଏ?
ହେୟାର ଷ୍ଟ୍ରେଟନିଂ କରିକି ଆଇଛନ୍ତି ସେ।
ହଁ, ହେୟାର ଷ୍ଟ୍ରେଟନିଂ କୋଉଠି କରିକି ଆଇଛି? କୋଉ ପାର୍ଲର କହିଲୁ?
ତାଙ୍କୁ ଚିହ୍ନ, ସିଏ କିଏ?
କିଏ ସିଏ?
ଆଉ ତାଙ୍କୁ ଚିହ୍ନିନ ତମେ କିଏ? ତମ ପରିଚୟ ଟିକେ କହିବା ତାକୁ। ଆରେ ତୁ କାହାକୁ ଚିହ୍ନୁଛି? ଇଏ ପୁରା ଟୋଟାଲି ସୃଷ୍ଟିର ଆରମ୍ଭ ସିଏ ଶସ୍ତା।
ଶସ୍ତା?
ଆଉ
ଶସ୍ତା ନା କସ୍ତା?
ବିଷ୍ଣୁ।
ଓ, ଏ ସାଇକେଲ ଦୋକାନୀ କିରେ?
କଣ?
ତୁ ଚିତ୍ରାର ଡ୍ରେସ ପିନ୍ଧିକି ପଳେଇ ଆଇଛୁ ନା?
ସାଇକେଲ ସାଇକେଲ ଦୋକାନୀ ବିଷ୍ଣୁ ଇଏ?
ତୁ ମାର ଖାଇବୁ ସତରେ, ମାର ଖାଇବୁ। ଆଉ ସେଇଭଳିଆ ପରା ଦେଖା ହଉଛି।
ଆରେ ଇଏ
ଷ୍ଟ୍ରେଟନିଂ କରିକି ଫେସିଆଲ ମେକଅପ୍ ହେଇ ପଳେଇ ଆଇଛୁ। ଚିତ୍ରାଳୟର ଡ୍ରେସ।
ଗୋଲକ ବିହାରୀ ବିଷ୍ଣୁ।
ସେ ଯୋଉ ବିଷ୍ଣୁ ହେଇଥାଉ, ସେ ଯୋଉ ବିଷ୍ଣୁ ହେଇଥାଉ, ମାରିକି ଆଜି ମରେଇଦେବି।
ହଁ? ସେଇଟା
କଣ? ଏଇଟା କଣ? ଏଇଟା ଥାଳି ଭଳିଆ ଦେଖାଯାଏ, କଣଟା? କଣ କଣ?
ଏଇଟା ହଉଛି ସୁଦର୍ଶନ ସର୍କଲ।
ସୁଦର୍ଶନ ସର୍କଲ? ହେ, ହେଟା ପୁଣି କଣ?
ସୁଦର୍ଶନ ଚକ୍ର।
ୟେସ୍।
ହଁ, ମମି କହୁଥିଲେ ସୁଦର୍ଶନ ଚକ୍ର ବିଷୟରେ।
ଘର ବନେ ମୃଗୁଣୀ କି, ତାପର ଲାଇନଟା ହଉଛି ଗଜରାଜ ଚିନ୍ତା କଲା ଖାଇ ଥାଇ ଘର ଜଳେଣ। ମାନେ ଚକ୍ର ପେଶିକି, ଇଏ ଚକ୍ର ପେଶିକି ନକରକୁ ନାସିକି ଉଧାରିଲେ ଆପଣ। ଇଏ ହଉଛନ୍ତି ସେଇ ବିଷ୍ଣୁ।
ଓହୋ।
କହିଲା ସାଇକେଲ ଦୋକାନୀ ବିଷ୍ଣୁ, କଣ ଭାବୁଛୁ ବେ?
ଆଉ ସେଇଭଳିଆ ଦେଖା ହଉଛି ତ, ସେଇଭଳିଆ କହିଲି।
ତ ଷ୍ଟାଣ୍ଡାର୍ଡ ଅଛି ସାଲା, ଆମ ସାଙ୍ଗ ଠିଆ ହେଇଛୁ ଆମେ ସବୁ।
ଶୁଣ, ଅଧିକା ପାଟି କରନା।
କଣ କରିବୁ ବେ ତୁ?
କଣ କରିବି?
ହଁ।
ତୁ ଜାଣିପାରୁନି ଏଠି କଣ ଠିଆ ହେଇଛୁ, ଲ୍ୟାଣ୍ଡ ମାଇନ୍ ବିଛେଇଛି।
ବହୁତ ଗପିଲୁ। କିଛି ନାହିଁ।
କଣ କିଛି ନାହିଁ?
ବିଷ୍ଣୁ ମୋ ସାଙ୍ଗରେ ଅଛନ୍ତି, ମାନେ ଆଜି ବିଷ୍ଣୁ ମୋ
ଶୁଣ, ସେ ବିରୁ ହର୍ଷେଇକାର ଆଉ ସ୍ନୁ ଟୁଣ୍ଟା ଉଡେଇ ଦେବି, ହେଲା?
ବିଷ୍ଣୁ ଦେଖୁଛ, ମାନେ ଇଏ ପିଲାମାନଙ୍କର ଦେଖ ମୋର କଣ କରିବୁ?
ଟୁଣ୍ଟା ଉଡେଇ ଦେବି। ଖାଲି ବିଶୁ ରହିଯିବ।
ତୁ ମୋର କଣ କରିବୁ?
ଟୁଣ୍ଟା ଉଡେଇ ଦେବି। ତ ଆବୁ ବାହାର କରିଦେବି ଶିବୁରୁ।
ଶିବୁରୁ ଆବୁ
ଆଉ ତ ଡ୍ରେସ ଖୋଲିଦେବି।
ହେଁ?
ତ ଡ୍ରେସ ଖୋଲିଦେବି, ନଙ୍ଗଳା ହେଇକି ଘରକୁ ଯିବୁ ଦୌଡ଼ିକି।
ଆଚ୍ଛା ଶୁଣ, ତୁ ଶିବ ଏମିତି ତୁ ଖୋଲି ଦଉନୁ, ମୁଁ ଖାଲି କହିଦେଲେ ମୁଁ ଖୋଲିଦେବି।
ନାଇଁ। ତୁ ଏଟା କଣ ଏଇ ମିନି ସ୍କର୍ଟ ଭଳିଆ ପିନ୍ଧିଛୁ ବା? ବିଡ଼ି ଦେଲେ ଖୋଲିଦିଅ। ହେଇ ଦେଖ, ଏଇ ପରା ଡରୁଛୁ।
ଦେଖୁଛ, ଆଜିକାଲି ଦେଖ, ଶୁଣ ବିଷ୍ଣୁ ବାବୁ, ଆଜିକାଲି ପିଲା ଗୁଡାଙ୍କର ଶିଷ୍ଟାଚାର ଦେଖ, ମାନେ ଗୁରୁଜନଙ୍କ ବାବଦକୁ ଏଇଠି ମୁଁ ତ ବାପା ମତେ ସେଇ ଟାଇପର କଥାବାର୍ତ୍ତା କରୁଛି, ଚିନ୍ତା କରୁଛ?
କାଳେ ଗଜର ଗଜର ହଉଛୁ।
ଶୁଣ, it is out of tolerance. ମୁଁ ଆଉ ପାରୁନି।
ଶୁଣ ଶୁଣ ଶୁଣ, ଇଂଲିଶ କୋଉଠି ଶିଖିକି ଆଇଛୁ? ଇଂଲିଶ କୋଉଠି ଶିଖିକି ଆଇଛୁ? ଭାରି ସ୍ପୋକେନ ଇଂଲିଶ ଝାଡୁଛୁ ତ।
ଶୁଣୁ ଆଉ
କଣଟା ଶୁଣ, ମାରିକି ମରେଇଦେବି। ଯେତେବେଳେ ପାଟି ପଳା।
ବହୁତ ହେଇଗଲା, ବହୁତ ହେଇଗଲା।
ଏ ଝାମ୍ପୁରା ଝାମ୍ପୁରା।
ଝାମ୍ପୁରା ଗଦା ଘୁଞ୍ଚା ବେ। ଯାହା କରିବା କଥା କର ତମେ, ଆଉ ଟାଇମ ନାହିଁ, ଟାଇମ ନାହିଁ। ହଁ।
ମୁଁ କଣ କରୁଛି?
ହଁ, ବର୍ତ୍ତମାନ କଣ କଣ?
ତମେ ଖଲାସ।
ଏ କିରଣ, ଶୁଣ, ଯାହା କହିବୁ ଭଲସେ କହ।
ହଁ?
ପେଟରେ ଅଧା କଥା, ପାଟିରେ ଅଧା କଥା କହି କହନା।
ହେଟା ହଁ।
ତୋତଲାନି। କଣ ତୋତା?
ହଁ।
ତୋତଲାନି, ତୋତଲାନି, ଯାହା କହିବୁ କ୍ଲିୟର କରି କହ।
Excuse me.
ହଁ।
ଏ ଋଷି ବାବୁ।
ହଁ।
ନାଉ ମାନେ ବର୍ତ୍ତମାନ ମୁଁ ପରମାଣୁ ବୋମାକୁ ଆପ୍ଲାଏ କରୁଛି।
ହଁ। ବାସ୍, ପରମାଣୁ ବୋମାଟା ଫୋପାଡ଼ି ଦିଅ।
ର, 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 କଣ?
ପରମାଣୁ ପରମାଣୁ ବୋମା।
ଶୁଣୁ।
କଣ?
ପରମାଣୁ ବମ୍ ପକା ନାହିଁ।
କାହିଁକି?
Why?
ପରମାଣୁ ବମ୍ ପକା ନାହିଁ। ପରମାଣୁ ବମ୍ ପକେଇଲେ ପୃଥିବୀ ପୁରା ଧ୍ୱଂସ।
ଧ୍ୱଂସ ହେଇଯାଉ। ଦେବ ଦେବ ମହାଦେବଙ୍କ ଇଜ୍ଜତ ଯଦି ଆଜି ରୋଡ ଉପରକୁ ପଳେଇ ଆସିଛି, I don't care for anybody. ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଧ୍ୱଂସ ହେଇଯାଉ।
ଶୁଣ, ବହୁତ ଲୋକ ମରିବେ।
ମରି ଯାଆନ୍ତୁ ବେ।
ବହୁତ ଲୋକ ମରିଯିବେ ପୃଥିବୀରେ, ତୁ ପରମାଣୁ ବମ୍ ପକା ନାହିଁ। ତମେ ଯଦି ମତେ ମାରିବା ପାଇଁ ଚାହୁଁଛ ମାରିଦିଅ, କିନ୍ତୁ ତମେ ପରମାଣୁ ବମ୍ ପକାଅ ନାହିଁ।
ପ୍ରମିଜ?
ହଉ, ପ୍ରମିଜ।
ଗଦା ଫିଙ୍ଗ।
ଏଇଟା ଫିଙ୍ଗିଦେବି?
ଫିଙ୍ଗ ପକାବା।
ହଉ, ଫିଙ୍ଗିଦେଲି।
ବାସ୍, ଆଉ ପରମାଣୁ ବୋମା ପକାଅ ନାହିଁ। ବର୍ତ୍ତମାନ ହାତ ଟେକ।
ହୁଁ?
ହାତ ଟେକ। ନା, ଏଟା ତ ଗଦା ମାରି ମାରି ପଥର ଭଳିଆ କରିଦେଇଛି ପେଟକୁ। ହେଟା ତା ଭିତରେ କଣ ରଖିଛୁ? ଚିପ୍ସ ବୁଲଡର ଖାଉଛୁ? ହାତ ଟେକ ବା, ହାତ ଟେକ।
ହଉ।
ଆଉ ଟେକ।
ପରମାଣୁ ବମ୍ ପକେଇବନି।
ନା, ମନା କରି ମୁଁ ତ ହାତ ଏଇଟାରେ କାଟିବି।
ହଉ।
ଘଷି କାଟିବି ଶଳା, ଆରି ପାତ କାଟିଲା ଭଳିଆ। ବହୁତ ରଙ୍ଗ ଦେଖାଉଥିଲୁ ବା ଟୋକା। ଭାଇ, ତା ମୁଣ୍ଡଟାକୁ ନେଇକି ଫୁଟବଲ ଭଳିଆ ଖେଳ, କୁକୁରକୁ ଦେଇଦିଅ ବେ, କୁକୁରକୁ ଦେଇଦିଅ। ଶଳା ବହୁତ ଗରମ। ସା ସ୍ୱାମୀ କି ସ୍ତ୍ରୀ ସାଙ୍ଗରେ ଗୋଟେ ଦେଖା କରିବା ନାକି ତୁ ନନସେନ୍ସ, ୟୁଜଲେସ୍। ଭାଇ ନନ୍ଦୀ ଭୃଙ୍ଗୀ, ଏ ମୁଣ୍ଡ ଦିଟା ନେଇକି ଫୁଟବଲ ଖେଳ, ଛୋଟ ପିଲାଙ୍କୁ ଦେଇଦିଅ ସାରା, ନେଇକି ବାରବାଟୀ ଷ୍ଟାଡିୟମରେ ଫୁଟବଲ ପ୍ରାକ୍ଟିସ କରନ୍ତୁ। ନନସେନ୍ସ। ଆଉ ପାର୍ବତୀ, ପାର୍ବତୀ।
ମିସ୍ ଭାଉଜ, ଭାଉଜ।
ମିସ୍ ଭାଉଜ, ତମ ଗାଁରେ କେହି ଡାକିଦେବେ ତ ଇଂଲିଶ ଶିଖ, ପରଫେକ୍ଟ ୟୁଜ କର ତାକୁ। ମିସ୍ ଭାଉଜ। ଆଚ୍ଛା ବିଷ୍ଣୁ, ତମେ ଯଦି ପାର୍ବତୀକି ଦେଖା କରିବ ଥିବ, ନହେଲେ ତମର କିଛି ଅଲଗା କାମ ଅଛି, ଯାଅ। ମୁଁ ବହୁତ ଥ୍ୟାଙ୍କଫୁଲ ନିୟର you, ତମ ପାଖରେ ମୁଁ ବହୁତ କୃତଜ୍ଞ, ବହୁତ ସାହାଯ୍ୟ କଲ। ଯାଅ, ପଳା। ଏ ପାର୍ବତୀ।
Okay, bye.
ଆଉ ଏତେ କଥା ତା ଭିତରେ ଥିଲା, ମତେ କହିଥିଲେ ସିନା ମୁଁ ଜାଣିଥାନ୍ତି। ଆଉ ପାର୍ବତୀ ଆସିକି 6-7 ମାସରେ ଏତେ ବୁଦ୍ଧି ତାର ହେଲାଣି, ମୁଁ ଜାଣିନାହିଁ। ବୁଝୁ ବୁଝୁ ଭିତରକୁ ଗଲାକୁ ଜଣା ପଡିଲା ଇଏ ତା ଦେହରୁ ମଳିରୁ ବାହାର କରି ଗୋଟେ ମଣିଷ ପିଲା ତିଆରି କରିଦେଇଛି। ଆଚ୍ଛା, ମତେ କହିବୁ କି ନାହିଁ ସେ କଥା? ଆଚ୍ଛା, ଇଏ ଟୋକା ବି ମାନିବା ନାହିଁ ନା, ମତେ ଚିହ୍ନି ନାହିଁ, ବାପ ବୋଲି ଜାଣିନି ସିନା ସେ ଗୋଟେ ଆଇଡେଣ୍ଟି କରିବ ମତେ। ମୁଣ୍ଡଟା କାଟି ଦେଇ ଭିତରକୁ ପଳେଇଲି, ସିଆଡ଼େ ମୁଣ୍ଡ ପିଟିକି ପାର୍ବତୀ ପୁରା ସେନ୍ସଲେସ୍ ହେବା ପରିସ୍ଥିତି। ମୋ ପୁଅକୁ ଆଣିକି ଦିଅ, କୋଉଠୁ ଆଣିବୁ? ମୁଣ୍ଡଟା କାଟି ଦେଇଛି, କୁକୁର ଫୁକୁର ଖାଇଦେଲେଣି ତା ମୁଣ୍ଡ। ଆଚ୍ଛା, ଇଏ ଦିଟାକୁ ପଠେଇଲି, ମୁଁ କହିଲି ଯାଅ, ଯଦି ଗୋଟେ ମୁଁ ତ ଶିବ, I can do everything, ମୁଣ୍ଡଟା ଯୋଡ଼ିଦେବି ଯେ ସେ ମୁଣ୍ଡଟା ନାହିଁ। ମୁଁ କହିଲି ଯା ଉତ୍ତର ଦିଗକୁ, ମୁଣ୍ଡ କରିକି ଯୋଉ ମା ପିଲାକୁ ପଛ କରିକି ଶୋଇଥିବ ତାଙ୍କ ମୁଣ୍ଡ କାଟି ଆଣିବ। ସେ ଛେଳି, କୁକୁଡ଼ା, ବଏଲର ହଉ କି କଇଁଚଟେ ହଉ କି ବାଘଟେ ହଉ। ଯାଇଛନ୍ତି ଦିଟା ଇଏ ଷଣ୍ଢ ନନ୍ଦୀ ଭୃଙ୍ଗୀ କୁଆଡ଼େ ଯାଇଛନ୍ତି, ହଜିଗଲେଣି। ତା ଗଞ୍ଜେଇ ଭାଙ୍ଗ ଖାଇକି ସେଠି ଶୋଇଥିବ, ସେଗୁଡ଼ାକୁ କ'ଣ ଭରସା ମତେ। ଏ ପାର୍ବତୀ, ତମେ ଟେନସନ ହୁଅ ନାହିଁ, ରୁହ, ମୁଁ ସୁବିଧା କରୁଛି। ଏହି ଦିଟା ଆଇଲେଣି ନା କ'ଣ? ହଁ, ଆସରେ।
ଆଜ୍ଞା।
ଆଉ ଗୋଟେ ବ୍ଲଡ ଡ୍ରେନ୍ ହେଇଗଲା ପରେ ଆଉ ପ୍ଲାଷ୍ଟିକ ସର୍ଜରୀ କରିହବ? ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର। ଏଟାକୁ ଧର। ଏଟା କ'ଣ?
ଆଜ୍ଞା, ହାତୀ ମୁଣ୍ଡ ପା ଆଜ୍ଞା।
ତମର କାଣ୍ଡ ଜ୍ଞାନ ନାହିଁ ସାଲା, ମଣିଷ ଭିତରେ ମାଙ୍କଡ କଲିଜା ଲାଗିବ ମୁଁ ଜାଣିଛି।
କୋଉଠି ପାଇଲି ନାହିଁ ଆଜ୍ଞା।
ମଣିଷ ସାଙ୍ଗରେ ହାତୀଟାକୁ ପ୍ଲାଷ୍ଟିକ ସର୍ଜରୀ କେମିତି କରିବି ବର୍ତ୍ତମାନ ମୁଁ? ଏଟା ଅତି ଅଦ୍ଭୁତ ଦେଖାଯିବ। ଅବଶ୍ୟ ଏଇଟା ହାତୀ ଭଳିଆ ଲାଗୁଛି, ମୁଣ୍ଡ ସେଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଚ୍ଛା, କୋଉଠୁ ଆମେ ଧଳା ହାତୀ କୋଉଠୁ ପାଇଲ ବେ?
ଆଜ୍ଞା, ଥାଇଲାଣ୍ଡ। ଆପଣ ପାଠ ପଢୁନାହାନ୍ତି ଆଜ୍ଞା?
ହଁ, ଶ୍ୱେତ ହସ୍ତୀର ଦେଶ ଥାଇଲାଣ୍ଡ।
ହସ୍ତୀର ଦେଶ ଆଜ୍ଞା ଥାଇଲାଣ୍ଡ।
ଆମ ଚନ୍ଦକା ଫନ୍ଦକା ଆଡେ ପାଇଲନି ଆଉ?
ନାଇଁ ବା।
କାଳିଆ ହାତୀ ରାଗ ଚନ୍ଦକା।
ଓହୋ, ନା, ମୁଁ କାଳିଆ ଆଣିଥିଲି, ୟା ସାଙ୍ଗରେ ମ୍ୟାଚ୍ କରିଥାନ୍ତେ। ଏଇଟା କାଳିଆଟା ନୁହେଁ, ମଇଁଷି କଲର ହେଇଛି, ନହେଲେ ମ୍ୟାଚ୍ କରିଦେଇଥାନ୍ତେ। ଆଚ୍ଛା ହଉ, ଧର ଦିଅ, ଟାଇମ୍ ନାହିଁ, ଟାଇମ୍ ନାହିଁ, ଧର ଏଇଟା ଧର।
ନିଅନ୍ତୁ।
ଆଚ୍ଛା।
ଶୀଘ୍ର ଆଜ୍ଞା।
ହାତୀ ମୁଣ୍ଡ ବର୍ତ୍ତମାନ ଲଗେଇବାକୁ ପଡିବ।
ହଁ ଆଜ୍ଞା।
ହଉ ହଉ ହଉ।
ଆଜ୍ଞା।
ଆଚ୍ଛା ରହ ଆଜ୍ଞା, ଫେରେ ମନ୍ତ୍ର ଫନ୍ତ୍ର ବହୁତ କଥା ଅଛି, ଏଇଟା ହବ କି ନାହିଁ ଦେଖିବାର, କ'ଣ କରିବୁ। ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୁଁ ନିଜ ମନ୍ତ୍ରଟା ପଢି ଦଉଛି। ଆଉ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ରୁହ, ହାତୀ ମୁଣ୍ଡ ଲାଗି ଓಂ ଯୋଡ଼ିସ୍ୟାମି, ଓಂ ଯୋଡ଼ିସ୍ୟାମି ଚର।
ଓಂ ଖଂ ନମଃ ଗଂ ନମଃ ବାମ ହସ୍ତେ, ଖଂ ନମଃ ଗଂ ନମଃ ଦକ୍ଷିଣ ପାଦେ।
ଦକ୍ଷିଣ ଗୋଡ଼ଟା ଟେକିବି ନା କଣ ୟାର?
ଏ ହାତ ଛୁଇଁ ଦେନେ ହବ ଠିକ।
ଛୁଇଁ ଦଉନାହାନ୍ତି।
ହଁ, ଦକ୍ଷିଣ ପାଦେ।
ହଁ, ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ମୁଣ୍ଡ ଯୋଡ଼ା ସାଙ୍ଗରେ ଗୁରୁ ମନ୍ତ୍ରର ମୁଣ୍ଡ ଯୋଡ଼ା ସାଙ୍ଗରେ ସମ୍ପର୍କ କଣ? ଏଟା ପ୍ଲାଷ୍ଟିକ ସର୍ଜରୀ ମନ୍ତ୍ର ବର୍ତ୍ତମାନ। ଏଟା ଓಂ ପ୍ଲାଷ୍ଟିକ ସର୍ଜରୀ ଆହା ନମ।
ଆଜ୍ଞା।
ଓಂ, ଏଇଟା ଆଗରୁ ଥରେ କରାହେଇଥିଲା, ଦକ୍ଷର ଛେଳି ମୁଣ୍ଡ ଲଗାଇଥିଲା, ବର୍ତ୍ତମାନ ୟାର ହାତୀ ମୁଣ୍ଡ। ବାବା ଗଣେଶ, ବେଟା ମରି, ଏଟା ବ୍ଲଡ ଡ୍ରେନ୍ ବଞ୍ଚିଲାନି ଗଣିଆ। ଆଚ୍ଛା ବେ ଗଣିଆ, ବେ ପଣସ।
କଣ କହିଲ?
ନା, ଯା ଚିହ୍ନିଛି ଆଉ ଚିହ୍ନି। ମୁଁ ଗଣେଶ ବଦଳରେ ପଣସ ଡାକିଦେଲେ କାଳେ ଶୁଣିପାରିବ କି ନାହିଁ ନା। ଆରେ ତୁ ଆଜିଠାରୁ ଗୋଟେ ଶୁଣୁ, ତତେ ଗୋଟେ ବଢିଆ ଡିପାର୍ଟମେଣ୍ଟ ମୁଁ ଦେଇ ଦଉଛି।
କି ଡିପାର୍ଟମେଣ୍ଟ?
ତତେ ଆଜିଠାରୁ ଏଜୁକେସନ ଡିପାର୍ଟମେଣ୍ଟ ମୁଁ ଦେଇଦେଲି।
Education department.
Lakshmi ଅଛନ୍ତି ଫାଇନାନ୍ସରେ, ବିଶ୍ୱକର୍ମା ଅଛନ୍ତି ଫିଟର ଫାଇଟର ଟେକ୍ନୋଲୋଜି ସେକ୍ସନ, ସରସ୍ୱତୀ ଅଛନ୍ତି ଆର୍ଟ ଆଣ୍ଡ କଲଚର। ତତେ ଦେଇ ଦିଆଗଲା ଏଜୁକେସନ ଡିପାର୍ଟମେଣ୍ଟ।
ହଁ।
ଇଏ ପୃଥିବୀର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢା ଛାତ୍ରଛାତ୍ରୀ, ଗଣେଶଙ୍କୁ ଦେଖିଲା ପରେ ଗୋଟେ କଥା ଶିଖିବେ ଯେ ସିଏ ହବ ଜଣେ ଆଦର୍ଶ ଶିକ୍ଷା ମାନେ ଶିକ୍ଷାର୍ଥୀ, ଯାହାର କାନ ଦିଟା ବଡ, ପାଟିଟା ଦେଖାଯିବ ନାହିଁ।
ଶିକ୍ଷା ବିଭାଗ।
ଯିଏ ବହୁତ ଶୁଣିବ, କମ କହିବ, ସିଏ ସବୁଠାରୁ ଭଲ ଷ୍ଟୁଡେଣ୍ଟ ହବ। ଏବଂ ଗଣେଶ ହଉଛନ୍ତି ସେଇ ଡିପାର୍ଟମେଣ୍ଟାଲ ହେଡ। ସବୁ ଦେବାଦେବୀଙ୍କ ଭିତରେ ତମେ ହଉଛ ଗଣେଶ ସବୁଠାରୁ ବେଶୀ ଗେହ୍ଲା। ଯେତେବେଳେ ବି ପୂଜାଟା ହବ, ସବୁଠାରୁ ପ୍ରଥମେ ତମକୁ ପୂଜା କରାଯିବ। ତେଣୁ ତମ ନାଁଟି ଦିଆଗଲା ଅଗ୍ର ପୂଜ୍ୟ ମଧ୍ୟ। ଜୟ ଗଣେଶ ବାବା କି ଜୟ। ଲାଇନରେ ଠିଆ ହେଇକି ଅଭଦ୍ରଙ୍କ ଭଳିଆ କହୁଛ। ହଁ। ଜୟ ଗଣେଶ ବାବା କି। ମୋ ତ୍ରିଶୂଳଟା ଦେ। ଜୟ ଗଣେଶ ବାବା କି। ତା ଗଦାଟା ତାକୁ ଦେ। ନେ ଧ। ଜୟ ଗଣେଶ ବାବା କି।